ରଥ ନିର୍ମାଣରେ ଏବେ ଲକ୍ଷ୍ୟ ଭଉଁରୀ ଉତ୍ସବ। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ନାହାକା ଚକ ଅଖ ଡେରା କରାଯିବ। ରଥ ଖଳାରେ ଚକ ପ୍ରସ୍ତୁତିକୁ ନେଇ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ପରେ ଶନିବାର ଦିନ ପହି ସଂଯୋଗ ପାଇଁ କରାଯାଉଛି ବିଲେଇ ବାଡ଼ିଆ। ଗୋଟିଏ ତୁମ୍ବରେ 16ଟି ଅର ଏବଂ 4ଟି ପହି ଲଗାଯାଇ କାଳସା ଯିବା ପରେ ବାନ୍ଧଣୀ କରି ଚକ ପ୍ରସ୍ତୁତ କରାଯାଉଛି। ସେପଟେ ଭୋଇ ସେବକଙ୍କ ଦ୍ୱାରା ଅଖ କାଠ ରଥ ଖଳାରେ ରଖାଯାଇଛି।
ଭଉଁରୀ ପାଇଁ ଆମର ଯୋଡ଼େ ଯୋଡ଼େ ଚକ, ଗୋଟେ ଗୋଟେ ଅଖ ସଂଯୋଗ କରାଯିବ। ସେଥିପାଇଁ ଆମର ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଉ ଚକ ଆମର ପ୍ରାୟ 4ଟା 5ଟାରେ ପଇ ସଂଯୋଗ ହେଇଗଲାଣି। ଅଖ ବର୍ତ୍ତମାନ ଆସିକିରି ଆମର ପଡ଼ିଛି। ଭଉଁରୀ ପାଇଁ ଯେଉଁ କାମ, ସେଇ କାମ ବର୍ତ୍ତମାନ ଜୋରସୋରରେ ଚାଲିଛି, କିଛି ଅସୁବିଧା ନାହିଁ।
ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି ରଥ ନିର୍ମାଣ କମିଟି ସଦସ୍ୟ। ରଥଖଳା ସମ୍ମୁଖ ଭାଗ ରାସ୍ତା ନିର୍ମାଣ ଓ ସମତୁଲ କରିବା ସହ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଧଳା ପ୍ରଲେପ ଲଗାଯାଉଛି। 2 ଦିନ ଭିତରେ ଏହି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ।
ଯେହେତୁ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ମଧ୍ୟ ଆଉ ଅଳ୍ପ ଦିନ ରହିଲା, କିପରି ଭାବରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଯେତିକି ଅଂଶ କାର୍ଯ୍ୟ ସରିଯାଉଛି, ସେତିକି ସମୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କର ସୁବିଧା ନିମନ୍ତେ ତାକୁ ଖୋଲିଦେବାଟା ନିହାତି ଆବଶ୍ୟକ।
ରୂପକାରଙ୍କ ଦ୍ୱାରା ରଥ ଚାଳିରେ ଗୁଜ କାର୍ଯ୍ୟ, କୁଡୁକା ଓ ଜଳଯନ୍ତ୍ର କାର୍ଯ୍ୟ ଚାଲିଥିବା ବେଳେ ଦୋଳବେଦୀ ଶାଳରେ କମାର ସେବକଙ୍କ ଦ୍ୱାରା କଣ୍ଟା, ବଳା, ପନ୍ଦରୀ ଆଦି ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ବିଶ୍ୱାଳଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।